ଆଉ ଗୋଟିଏ କଥା ଏ ସରକାରଙ୍କୁ କହିବି, ଆପଣ ସତ୍ୟଟାକୁ ସ୍ୱୀକାର କରନ୍ତୁ।
ଆମ୍ବ_ଟାକୁଆ ପ୍ରସଙ୍ଗରେ ନାକେଦମ ହେଲେଣି ସରକାର। ନେତାଙ୍କ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ମୋର 25 ବର୍ଷର ତପସ୍ୟା ନଷ୍ଟ କରିଦେଲେ। ସରକାରଙ୍କ ପାଇଁ ଏବେ ଆମ୍ବ_ଟାକୁଆ ପ୍ରସଙ୍ଗ କଣ୍ଟା ହୋଇ ବେକରେ ଅଟକିଛି। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି ବିରୋଧୀ ନେତା। ନବୀନ ସରକାରରେ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ହୋଇଥିବା ବେଳେ ମୋହନ ସରକାରରେ ଆମ୍ବ_ଟାକୁଆକୁ ନେଇ ମୃତ୍ୟୁ ଘଟଣା ସରକାରଙ୍କ ଉପରେ ପ୍ରଶ୍ନ ତିଆରି କରିଛି। ଆମ୍ବ_ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପୋଡ଼ାରେ ସାରିଦେଲେ। ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ନୂଆ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ_ଟାକୁଆ ଖାଉଛନ୍ତି। ଏହା ବହୁତ ଦୁଃଖର କଥା। 2 ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି।
ନବୀନ ବାବୁ ଯାହା କହିଛନ୍ତି ଆଂଶିକ ସତ୍ୟ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେତେବେଳେ ବି ଘଟୁଥିଲା, ଏବେ ବି ଘଟୁଛି ରାଜ୍ୟ, ଯେଉଁଟାକି ଦୁର୍ଭାଗ୍ୟଜନକ। ଆଉ ଗୋଟିଏ କଥା ଏ ସରକାରଙ୍କୁ କହିବି, ଆପଣ ସତ୍ୟଟାକୁ ସ୍ୱୀକାର କରନ୍ତୁ। ଯଦି ସତ୍ୟ ଆପଣ ଚାଉଳ 3 ମାସ ହେଲା ଦେଇନାହାନ୍ତି ବୋଲି ସେମାନେ ନ ଖାଇକିରି ଅଖାଦ୍ୟ ଖାଇ, ତାକୁ ପାରମ୍ପରିକ ଖାଦ୍ୟ, ପ୍ରିୟ ଖାଦ୍ୟ କହିକିରି ନିଜ ଦୋଷରୁ ଆମେ ସରକାର ବି କାନ୍ଧ ନ ଖସାନ୍ତୁ।
ଏହା ସହ ନବୀନ କହିଛନ୍ତି ଯେ ଅକ୍ଟୋବରରୁ ଆରମ୍ଭ ହୋଇଥିବା ବିଜେଡିର ମେମ୍ବରସିପ୍ ଡ୍ରାଇଭ୍ ଭଲରେ ଚାଲିଛି। ବହୁତ ଲୋକ ବିଜେଡିରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ମୁଁ ଦଳକୁ ସ୍ୱାଗତ କରୁଛି। ଯୁବ ଛାତ୍ରମାନେ ମୋ ଦଳର ଭବିଷ୍ୟତ। ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ। ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦିଅନ୍ତୁ ବୋଲି ନବୀନ କହିଛନ୍ତି। ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ଏକ ମଡେଲ ହୋଇଛି। ଭାରତ ସରକାର ଆମର ଅନେକ ଯୋଜନା ଗ୍ରହଣ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ଆମର ଲକ୍ଷ୍ୟ ନଥିଲା। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି। ବିଜେଡି ଓଡ଼ିଶାର 1 ନମ୍ବର ଦଳ। ଗତ ନିର୍ବାଚନରେ ଆମେ ଅଧିକ ଭୋଟ ପାଇଛୁ। ବିଜେଡି ଲୋକଙ୍କ ହୃଦୟରେ ରହିଛି ବୋଲି ନବୀନ କହିଛନ୍ତି।
ଯେକୌଣସି ରାଜନୈତିକ ଦଳ ତିଷ୍ଠିବ ଯଦି ସେଥିରେ ଅଧିକ ପରିମାଣରେ ତରୁଣ ଯୋଗ ଦେବେ, ତରୁଣ ତରୁଣୀ ଆସିଲେ ଯାଇକରି ଗୋଟେ ଦଳର ଭବିଷ୍ୟତ ବ୍ୟାପକ ହେବ। ବିଜେଡ଼ି ଭିତରେ ନୂଆ ନେତୃତ୍ୱ, ଫ୍ରେଶ୍ ବ୍ଲଡ଼, ଫ୍ରେଶ୍ ଲିଡରସିପ୍ ଆସିବା ଦରକାର। ତେଣୁ ନବୀନ ପଟ୍ଟନାୟକ ଯେଉଁ କଥାବାର୍ତ୍ତା କରୁଛନ୍ତି ଏବଂ ପିଲାଙ୍କ ଭିତରେ କଥାବାର୍ତ୍ତା କରିବା ଭିତରେ ଦୁଇ ତିନିଟା କଥା କହୁଛନ୍ତି, ଯେଉଁଟା ଛାତ୍ରମାନଙ୍କ ପାଇଁ ଯେଉଁ ଭଲ କାମ କରିଥିଲେ ସେ ସ୍କିମ୍ ଗୁଡ଼ାକ ସରକାର ବନ୍ଦ କରିଦେଉଛନ୍ତି ଏବଂ ତା ସାଙ୍ଗରେ ଯେଉଁଟା ଗତ 24 ବର୍ଷ ଧରିକିରି ଖାଦ୍ୟ ସୁରକ୍ଷାକୁ ନେଇକରି ଯେଉଁ ଗୋଟେ ନେଟୱାର୍କ ତିଆରି ହେଇଥିଲା ଓଡ଼ିଶାରେ, ତାକୁ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଛନ୍ତି, ଯାହାଫଳରେ ପୁଣି ଥରେ ଅନାହାର ମୃତ୍ୟୁ ହେଉଛି, ଆମ୍ବ_ଟାକୁଆ ଖାଇକି ଲୋକ ମରୁଛନ୍ତି। ସେ ଦୁଇଟି କଥା ସେ କାଲି ପ୍ରସଙ୍ଗ କରିଛନ୍ତି ଏବଂ ଛାତ୍ରମାନଙ୍କୁ ସେଇ ପ୍ରସଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି।
Bureau report, Sunstar TV.